କନ୍ଧମାଳରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ମାଓବାଦୀ କ୍ୟାମ୍ପ ଚାଲିଥିବାର ଖବର ପାଇ କମ୍ବିଂ ଅପରେସନ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ମିଳିତ ଭାବେ ଏହି କମ୍ବିଂ ଅପରେସନ କରାଯାଉଛି। ମାଓବାଦୀ କ୍ୟାମ୍ପ ଥିବାର ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ତେବେ ହଠାତ୍ ପୋଲିସ ଉପରକୁ ଗୁଳି ଚଳାଇଥିଲେ ମାଓବାଦୀ, ଯାହାର ପାଲଟା ଜବାବ ଦେଇଥିଲେ ଯବାନ। ତେବେ ଏହି ଗୁଳି ବିନିମୟରେ ଖସିଗଲେ 8ରୁ 10 ଜଣ ନକ୍ସଲ ଏବଂ ଖସିଯାଇଥିବା ମାଓବାଦୀ କେକେବିଏନ୍ ଡିଭିଜନର ସଦସ୍ୟ ବୋଲି ସନ୍ଦେହ କରାଯାଉଛି। ହେଲେ ଜଣେ ମିଲିସିଆଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ରେଡିଓ, ଔଷଧ ଏବଂ ଖାଦ୍ୟ ସାମଗ୍ରୀ ଜବତ ହୋଇଛି।
11 ତାରିଖ ଆଫ୍ଟରନୁନ୍ରେ ଯେତେବେଳେ ଟିମ୍ ସେ ଏରିଆକୁ କୋମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଉପରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ପୁଲିସ ପାର୍ଟି ଯେଉଁ ଅଛି, ସେ ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ଫର୍ଦର ଯେତେବେଳେ ସେଇଠି କୋମ୍ବିଂ ସର୍ଚ୍ଚ କରାଗଲା, ସେହି ସମୟରେ ଗୋଟେ ଲେଡି ମାଓଇଷ୍ଟର ବଡି ମିଳିଲା। ତା ସାଙ୍ଗରେ ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ ବି ମିଳିଛି। ଦୁଇଟା ଫାୟାର ଆର୍ମ ରିକଭର ହେଇଛି, ତା ସାଙ୍ଗରେ ଚାରି round ammunitions and some other camp articles। ଆମେ ସନ୍ଦେହ କରୁଛୁ କି ଏଇଟା ଓଡ଼ିଶା ଷ୍ଟେଟ୍ କମିଟିର କେକେବିଏନ୍ ଡିଭିଜନର ମାଓବାଦୀମାନେ ଅଛନ୍ତି। ଅନୁରୋଧ କରିବି କି ସେମାନେ ଭାୟୋଲେନ୍ସର ରାସ୍ତାକୁ ଛାଡ଼ିକି ପୁଣି ସରେଣ୍ଡର କରନ୍ତୁ ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଆସିକି ଜଏନ୍ କରନ୍ତୁ, ରାଜ୍ୟ ସରକାରର ବିଭିନ୍ନ ରିହାବିଲିଟେସନ୍ ସ୍କିମ୍ର ଭାଗି ହୁଅନ୍ତୁ।